Welcome to Anantabali Agro Nursery. Anantabali Agro Nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଗୋଟେ ଦେଖାଉଛି, ଏଇଟା ହେଉଛି ଗୋଟେ ଜ୍ୟାକଫ୍ରୁଟ୍, ମାନେ ପଣସ ଗଛ। ଏଇ ଭେରାଇଟିର ନାଁ ହେଉଛି ଭିଏତନାମ ଆର୍ଲି ଜ୍ୟାକଫ୍ରୁଟ୍। ଏଇଟା କେବଳ ପଣସ କଠା ଭାବରେ ବିକ୍ରି ହୁଏ। ଆଉ ଏହାର ଫଳ ମଧ୍ୟ ଦେଖନ୍ତୁ, ମୂଳରୁ ଅଗ ପର୍ଯ୍ୟନ୍ତ କେତେ ଫଳ ମଧ୍ୟ ବିକ୍ରି ହେଇଛି, କେତେ ଫଳ ମଧ୍ୟ ଫଳିଛି। ଏହାକୁ ଜଣେ ଚାଷୀ ଆମଠାରୁ ପ୍ରାୟ 2 ବର୍ଷ ତଳେ ନେଇଥିଲେ ଏ ଗଛ। ଏହାତୁ ଚାରୋଟି ଗଛ ନେଇଥିଲେ। ଇଏ ଗୋଟାଏ ଗଛର ଭିଡ଼ିଓ ମଧ୍ୟ କରିକି ସେ ଆମ କତିକି ପଠେଇଛନ୍ତି। ଦେଖନ୍ତୁ, କେତେ ମୂଳରୁ ମଧ୍ୟ ଫଳ ଆରମ୍ଭ ହେଇଯାଇଛି। ଏ ବର୍ଷ ସିଏ ଅଗଷ୍ଟ ମାସରେ କିଲୋ 80 ଟଙ୍କା ଲେଖାଁ ବିକିଥିଲେ, ଏବେ ସିଏ 50 ଟଙ୍କା ଲେଖାଁ ବିକୁଛନ୍ତି। ଚାରୋଟି ଗଛରେ ପ୍ରବଳ ଫଳ ମଧ୍ୟ ଆସୁଛି। 2 ବର୍ଷର ଗଛରେ ଦେଖନ୍ତୁ କେତେ ମାତ୍ରାରେ ଫଳ ହେଇଛି। ଯେଉଁମାନଙ୍କର ଏ ଭିଏତନାମ ସୁପର ଆର୍ଲି ଜ୍ୟାକଫ୍ରୁଟ୍ର ଚାରା ଦରକାର, ସେମାନେ ଆମକୁ ଯୋଗାଯୋଗ କରିପାରିବେ ଆମ ନମ୍ବରରେ। ଆଉ ଆମେ ତାଙ୍କୁ ମିନିମମ୍ 30ଟା ଅର୍ଡ଼ର ଦେଲେ ଆମେ ତାଙ୍କୁ ଦେଇପାରିବୁ, ବସ୍ ମାଧ୍ୟମରେ କି ଯେକୌଣସି ମାଧ୍ୟମରେ ଆମେ ତାଙ୍କୁ ଦେଇପାରିବୁ। ଆଉ ଏଇ ପଣସର ଚାହିଦା ହେଉଛି ପଣସ କଠା, ଯେଉଁଟାକୁ ତରକାରୀ କରି ଖାଆନ୍ତି। ଏହାର ଚାହିଦା ବହୁତ ଅଧିକା। ଏଇଟା ବର୍ଷକ 12 ମାସ ମଧ୍ୟ ହେଇଥାଏ। ଏହାର ଦୁଇଟି ଭେରାଇଟି ହେଉଛି, ଗୋଟେ ହେଉଛି ଭିତରର ୟେଲୋ କଲର୍, ଆଉ ଗୋଟେ ହେଉଛି ପିଙ୍କ କଲର୍। ତ ଇଏ ଭାଇ ଜଣକ ୟେଲୋ କଲର୍ ନେଇଥିଲେ, ଯେଉଁଟାକି ତାଙ୍କ ବଜାରର ଚାହିଦା ଥାଏ। ଚାହିଦା ଅନୁସାରେ ୟାଙ୍କର ଫଳ ମଧ୍ୟ ବହୁତ ହେଇଛି। ମୋତେ ଫୋନ୍ କରିକି ବହୁତ ଖୁସି ମଧ୍ୟ ହେଲେ ଯେ ଭାଇ, ଯାହା ହଉ ଆପଣ ଭଲ ଇଏ ମଧ୍ୟ ଚାରାଟା ଦେଇଛନ୍ତି। ଆଉ ଯେହେତୁ 2 ବର୍ଷ ହେଇଗଲାଣି, ଗଛରେ ଫଳ ମଧ୍ୟ ବଢ଼ିଆ ଆସିଛି। ଆଉ ସବୁଠାରୁ ଭଲ ବଡ଼ କଥା ହେଉଛି, ସିଏ ନିଜେ ଏହାର ଯତ୍ନ ମଧ୍ୟ ନେଇଛନ୍ତି। ସିଏ ତାଙ୍କ ନିଜ ପୋଖରୀ, ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ କୂଳରେ ଏ ଗଛ ଲଗେଇଛନ୍ତି। ଯେଉଁମାନଙ୍କର ଏ ଚାରା ଦରକାର, ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।